ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଉପଜିଲ୍ଲାପାଳ ପ୍ରଶାନ୍ତ ରାଉତ। ଭୁବନେଶ୍ୱର କାନନ ବିହାର ଘର ଛାତ ଉପରୁ ପଡ଼ୋଶୀ ଛାତକୁ ଫିଙ୍ଗି ଦିଆଗଲା ପେଟି ପେଟି ଟଙ୍କା। ଭୁବନେଶ୍ୱର ନବରଙ୍ଗପୁର ବାସଭବନରୁ ପାଖାପାଖି 3 କୋଟି ଟଙ୍କା ଜବତ। 2024 ଲଢ଼େଇ ପାଇଁ ନଡ୍ଡା ପ୍ରସ୍ତୁତ କରୁଛନ୍ତି ନକ୍ସା। ବରଗଡ଼ରେ ଦଳୀୟ କର୍ମଚାରୀ ଓ ନେତାଙ୍କ ଆଲୋଚନା ପରେ ଭବାନୀପାଟଣାରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ମୋଦି ସରକାରଙ୍କ 9 ବର୍ଷର ସଫଳତାକୁ ନେଇ ଲୋକଙ୍କ ପାଖରେ ପହଞ୍ଚିଛନ୍ତି ଦଳୀୟ ନେତା ଓ କର୍ମୀ। ବିହାରର ପାଟନାରେ ନୀତିଶଙ୍କ ବିରୋଧୀ ମହାମେଳି। କଂଗ୍ରେସ, ଟିଏମସି, ଆପ୍ ସମେତ 15ରୁ ଅଧିକ ଦଳର ନେତା ଉପସ୍ଥିତ। ମମତାଙ୍କ ପରେ ରାହୁଲ ଗାନ୍ଧୀଙ୍କ ପାଟଣାରେ ବ୍ୟାପକ ସ୍ୱାଗତ ସମ୍ବର୍ଦ୍ଧନା। ଚିଲିକା କୃଷ୍ଣପ୍ରସାଦରେ ପ୍ରବଳ ବର୍ଷା। ବିଜୁଳି ଘଡ଼ଘଡ଼ି ସହ ଗତକାଲିଠାରୁ ଲାଗି ରହିଛି ବର୍ଷା। ବିଭିନ୍ନ ଅଞ୍ଚଳ ଜଳବନ୍ଦୀ। ବଜ୍ରପାତରେ 7 ମଇଁଷି ମୃତ। ଜନ୍ମବେଦୀରେ ଚତୁର୍ଦ୍ଧା ମୂର୍ତ୍ତି। ଆଜିଠୁ ଆଡ଼ପ ଦର୍ଶନ ମିଳିବ ଆଡ଼ପ ଅବଢ଼ା। ଗତକାଲି ସନ୍ଧ୍ୟାରେ ଗୋଟି ପହଣ୍ଡିରେ ଜନ୍ମବେଦୀକୁ ଗଲେ ତିନି ଠାକୁର। ଦର୍ଶନ ପାଇଁ ଶ୍ରୀକ୍ଷେତ୍ରରେ ଭକ୍ତଙ୍କ ଭିଡ଼। ନ୍ୟାୟ ଦାବିରେ 9 ମାସ ଗର୍ଭବତୀଙ୍କ ଧାରଣା। ଦୁଇ ସନ୍ତାନଙ୍କୁ ଧରି କନ୍ଧମାଳ ଜିଲ୍ଲା କୋଟଗଡ଼ ଥାନା ଆଗରେ ବସିଲେ ମହିଳା। ସ୍ୱାମୀ ଯୌତୁକ ନିର୍ଯାତନା ଦେବା ସହ ମାରପିଟ କରୁଥିବା ଅଭିଯୋଗ। ସ୍ୱାମୀ ଗିରଫ।